ସପନର ପଥେ ପଥେ।
ନମସ୍କାର, ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ଆଜି ଆମର ଯିଏ ଅତିଥି ଅଛନ୍ତି, ତାଙ୍କୁ ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି। Very beautiful and sweet actress Gargi Mohanty ଆଜି ଆମର ଅତିଥି ଅଛନ୍ତି। ଏହି ନିକଟରେ ତାଙ୍କର କ୍ରାନ୍ତିଧାରା ଫିଲ୍ମ ପାଇଁ ସେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ମଧ୍ୟ ପାଇସାରିଛନ୍ତି। ଆସନ୍ତୁ ତାଙ୍କୁ welcome କରିବା ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ ଏବଂ ବୁଲିବା ତାଙ୍କ ସ୍ୱପ୍ନ ଦୁନିଆରେ।
आँखों ने तुझको देखा तो दिल में बसा लिया, बिन बोले मैंने तुझसे ही तुझको चुरा लिया, बिन बोले मैंने तुझसे ही तुझको चुरा लिया।
ହାଇ ଗାର୍ଗୀ, ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣାଉଛି ପ୍ରଥମେ, ଯେହେତୁ ଆପଣ କ୍ରାନ୍ତିଧାରା ଫିଲ୍ମ ପାଇଁ ବେଷ୍ଟ ଆକ୍ଟର ଆୱାର୍ଡ ପାଇଛନ୍ତି, ଆକ୍ଟ୍ରେସ୍ ଆୱାର୍ଡ଼ ପାଇଛନ୍ତି। ବହୁତ ବହୁତ ଆପଣଙ୍କୁ କଂଗ୍ରାଚୁଲେସନ୍।
Thank you.
କେମିତି ଫିଲ୍ ହେଲା ଯେତେବେଳେ ଏଇ ନ୍ୟୁଜ୍ ଆପଣ ଶୁଣିଲେ?
ସତ କଥା କହିବାକୁ ଗଲେ, କେବେ ଯେବେଠୁ ଏ ସିନେମା ପାଇଁ ଯେତିକି ପ୍ରିପାରେସନ୍ ଦରକାର ଥିଲା କି ଯାହା ବି କାମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ପରିଶ୍ରମ ଥିଲା, କେବେ ଭାବିକି ନଥିଲା କି ମୁଁ ଗୋଟେ ଆୱାର୍ଡ଼କୁ ମୁଣ୍ଡରେ ରଖିକି ଏ କାମଟା କରୁଛି। ସୋ ଯେତେବେଳେ ବି ଆୱାର୍ଡ଼ ମୋତେ ମିଳିଲା, ଡିକ୍ଲାରେସନ୍ ପରେ ମୁଁ ଖବର ପାଇଲି, ଆଗେ ମୁଁ ତ ଠିକ୍ ଅଛି, ମିଳିଲା କ'ଣ ଆୱାର୍ଡ଼, କିନ୍ତୁ ସେତେବେଳେ ଯାଇ ମୁଁ ଆୱାର୍ଡ଼ର ସେ ମହତ୍ତ୍ୱଟା ବୁଝିପାରୁନଥିଲି କି ସମସ୍ତଙ୍କର ରେସ୍ପଣ୍ଡ ଯେତେବେଳେ ମୋତେ ଫୋନ୍ସ, ୱିଶେସ୍ ଯେତିକି ସବୁ ମିଳିଲା, ଧୀରେ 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 ମୋ ଭିତରେ ସେଇଟା, ଆଚ୍ଛା ଆଚ୍ଛା, ତାମାନେ ଆୱାର୍ଡ଼ର ମାନେଟା ବହୁତ ବୋଧେ। ତ ଧୀରେ ଧୀରେ ମୁଁ ସେଇଟାକୁ କ'ଣ ଫିଲ୍ କରିବା ଆରମ୍ଭ କଲି। ତା ପୂର୍ବରୁ କିଛି ବୁଝିପାରୁନଥିଲି ଯେ କ'ଣ ଏ ଆୱାର୍ଡ଼ର ମାନେ, କ'ଣ ଆର ମହତ୍ତ୍ୱ। ଠିକ୍ ବୋଧହୁଏ ମୁଁ ସେଇ ତାକୁ କେବେ ଭାବି ନାହିଁ କି ସେଇଟା କେବେ ମୋର ମୁଁ ଲକ୍ଷ୍ୟ ରଖିକି କାମ କରିନି। ତେଣୁ ବାସ୍ ଖୁସି ଲାଗିଲା, ସମସ୍ତଙ୍କ ଆପ୍ରିସିଏସନ୍ ମିଳିଲା। ବହୁତ ଲୋକ, ମାନେ ଅନଏକ୍ସପେକ୍ଟେଡ୍ ଲୋକଙ୍କଠୁ ବି ମୁଁ ମାନେ ୱିଶେସ୍ ପାଇଛି, ଗ୍ରିଟ୍ ପାଇଛି। ତ ଭାବିଲି କି ବୋଧହୁଏ this is something different.
ହଁ, ବହୁତ ବଢ଼ିଆ କଥା। ହଠାତ୍ ପୁରା ମାନେ ଚମକି ପଡ଼ିଥିବେ ଯେ ଏତେ ବଡ଼ ନ୍ୟୁଜ୍।
ଧୀରେ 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 ଲାଗିଲା କି ବୋଧହୁଏ ମୁଁ ମୋ ଆକ୍ଟିଂ ବୋଧେ ସମସ୍ତଙ୍କଠୁ ଅଲଗା ଥିଲା, ସେଇଥିପାଇଁ ବୋଧେ ମୋତେ ବେଷ୍ଟ ଆକ୍ଟ୍ରେସର ଆୱାର୍ଡ଼ ଦିଆଗଲା। ତାମାନେ ବୋଧହୁଏ ମୁଁ କିଛି ଭଲ କରିଛି ତା ଦେହରେ, ତ ଚାଲ ଆହୁରି ବି ଭଲ କରିବାର ଗୋଟେ ପ୍ରୋତ୍ସାହନ ଯେମିତି ମନ ଭିତରେ ବହୁତ ଆସେ।
ନିହାତି ଭାବରେ ପ୍ରୋତ୍ସାହନ ଏମିତି ଆସିଥାଉ ଏବଂ ପୁଣି ଆଉଥରେ ମଧ୍ୟ ଆପଣ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ପାଆନ୍ତୁ। କ'ଣ ଏମିତି ଆକ୍ଟିଂ କରିଥିଲେ ଯେ ଆପଣଙ୍କୁ ପୁରା ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ମିଳିଗଲା? କେମିତି ଆକ୍ଟିଂ କରିଥିଲେ, ମାନେ କ'ଣ ଥିଲା ତା ଭିତରେ, ଟିକେ ଜଣେଇବେ ଆମକୁ?
ଯେତେବେଳେ ମୋତେ ଡେ ୱାନ୍ରୁ ଏଇ ପ୍ରୋଜେକ୍ଟ ପାଇଁ ଡକରାଗଲା, ତ ବିଙ୍ଗ ଡାନ୍ସର ମୁଁ ସବୁବେଳେ ନିଜକୁ ଚେଷ୍ଟା କରେ କି ଫ୍ଲେକ୍ସିବିଲିଟି ମୋ ଭିତରେ ରହୁ। ତ ମୁଁ ସବୁବେଳେ ଏରୋବିକ୍ସ କରିବା, ଏକ୍ସରସାଇଜ କରିବା, ଏଇଟା ମୋର ଗୋଟେ ହ୍ୟାବିଟ୍। ତ ମୁଁ ରେଗୁଲାରଲି ଯେମିତି ଫିଟ୍ ଆଣ୍ଡ ଫାଇନ୍ ରହିବା କଥା ରୁହେ। ତ ଯେବେ ମୋତେ ଡକା ହେଲା, ମୋତେ ଦେଖିଲେ, କହିଲେ ଏ ଚେହେରାରେ ତ ହେଇପାରିବନି। ତ ମୁଁ କହିଲି ମାନେ? ନା, ଆମେ ଦୁଇଟା ଛୁଆର ମା, ସେଥିରେ ତମେ ପ୍ଲେ କରିବ କ୍ୟାରେକ୍ଟର, ସୋ ତମକୁ ମୋଟା ହେବାକୁ ପଡ଼ିବ। ମୁଁ କହିଲି, ଫାଷ୍ଟ ଭାବିଲି କି ମୋଟା ହେବାକୁ ପଡ଼ିବ, ତାର କହିଲି ଓକେ, ଚ୍ୟାଲେଞ୍ଜ। ତାପରେ ଏଇଟା ସବୁଠୁ ବଡ଼ କଥା ହେଲା, ଯେଉଁ ହାଉସ୍ରେ ଏଇ ପ୍ରୋଜେକ୍ଟଟା, କାଦମ୍ବିନୀ ମିଡ଼ିଆ, ସେଇଟା ବହୁତ ବଡ଼ ଗୋଟେ, ମାନେ ସେଇ ପ୍ରୋଜେକ୍ଟରେ ମୁଁ ଭାବୁଛି ବୋଧହୁଏ ଓଡ଼ିଶାର ସବୁ ଅଭିନେତ୍ରୀ ଚାହିଁବେ କି ଦିନେ ନା ଦିନେ ସେଇ ପ୍ରୋଜେକ୍ଟ, ସେଇ ପ୍ରଡକ୍ସନ୍ ହାଉସ୍ର କିଛି ଗୋଟେ ପ୍ରୋଜେକ୍ଟ କରିବା ପାଇଁ। କାହିଁକିନା ସେମାନେ ସବୁବେଳେ ଆଜି ପର୍ଯ୍ୟନ୍ତ ଯେତେ ପ୍ରୋଜେକ୍ଟ କରିଛନ୍ତି, ସବୁବେଳେ ଓମେନ୍ ବେସ୍ଡ, ମାନେ ସ୍ତ୍ରୀ ଲୋକ, ନାରୀ ଚରିତ୍ରଟାକୁ ବେଶୀ ପ୍ରାଧାନ୍ୟ ଦେଇଛନ୍ତି। ସମସ୍ତେ ଜାଣନ୍ତି ଆମ ସିନେମା ଇଣ୍ଡଷ୍ଟ୍ରିଟା ହେଉଛି କମ୍ପ୍ଲିଟଲି ହିରୋଇକ୍। ହିରୋ ଫାଇଟ୍ କଲା, ହିରୋ ଗୀତ ଗାଇଲା, ସବୁ ହିରୋକୁ ପ୍ରାଧାନ୍ୟ।
ସବୁବେଳେ ହିରୋକୁ ପ୍ରାଧାନ୍ୟ ଦିଆଯାଏ।
ତ ହିରୋଇନକୁ ପ୍ରାଧାନ୍ୟ ଦେଇକି ଯଦି କେଉଁ ପ୍ରଡକ୍ସନ ହାଉସ୍ କରୁଛି, ସେ ହେଉଛି କେବଳ କାଦମ୍ବିନୀ ମିଡ଼ିଆ ଆଜିକା ଡେଟ୍ରେ। ତେଣୁ ତାଙ୍କ ପ୍ରଡକ୍ସନ ହାଉସ୍ରେ କାମ କରିବା ପାଇଁ ସେଇଟା ଗୋଟେ ଭାଗ୍ୟ ଥିଲା ମୋର। ଆଉ ଏଇଟା ବି ଭାବିଥିଲି, ଯେତେବେଳେ ମୋତେ କୁହାହେଲା ମୋଟା ହେବାକୁ ପଡ଼ିବ, ମୁଁ କହିଲି ଠିକ୍ ଅଛି, ଚ୍ୟାଲେଞ୍ଜ ଭାବରେ ଆକ୍ସେପ୍ଟ କଲି।
କେମିତି ମୋଟା ହେବା ପାଇଁ?
ମୁଁ ଖାଲି ଏତିକି ପଚାରିଲି ଯେ ମୋତେ କେତେ ଦିନ ଟାଇମ୍ ମୋ ପାଖରେ ଅଛି? କହିଲେ ତମକୁ 2 ମାସର ଟାଇମ୍ ଦିଆଗଲା। ତ 2 ମାସର ଟାଇମ୍ରେ ମୋତେ ମୋଟା ହବାର ଅଛି, ତ ମୋତେ ଖାଇବାର ଅଛି।
ମୋଟା ହେବାର
ମୁଁ ଯେତିକି ଚେକ୍ କରେ ନିଜକୁ, ଆଉ ନୋ ଚେକ୍ ସେତେବେଳକୁ।
ବହୁତ
ଏଇଟା ଯିଏ ପଚାରିଲା, ଏଇଟା ଖାଇବୁ? ହଁ ଖାଇବି। ସେଇଟା ଖାଇବୁ? ହଁ ଖାଇବି। ଏଇଟା ଖାଇବୁ? ହଁ ଖାଇବି। ସେଇଟା ପିଇବୁ? ହଁ ପିଇବି। ତ କୌଣସି ଜିନିଷର ମନା ନାହିଁ ସେତେବେଳକୁ। ତାପରେ ଧୀରେ ଧୀରେ କିନ୍ତୁ ଯେତେବେଳେ ଷ୍ଟୋରିଟା ଶୁଣିଲି, ଗୋଟେ ଚରିତ୍ରଟା ଏଣ୍ଟାୟାର ସିନେମାକୁ ସେ ହିଁ ବହନ କରିବ ତା କାନ୍ଧରେ, ଡେଫିନେଟଲି ପ୍ରେସରାଇଜ କଥା। 3 ରାତି ମୁଁ ଶୋଇନି, କେମିତି କରିବି, କେମିତି କରିବି।
Tension ରେ।
ହଁ, ସମସ୍ତଙ୍କ ଏକ୍ସପେକ୍ଟେସନ୍, ସମସ୍ତେ ଯିଏ ଯାହା ଅଭିନୟ କଲେ ବି ଯଦି ମୁଁ କେଉଁଠି ଟିକେ ଭୁଲ ତୁଲ କରିଦେଉଛି, ତ ସମସ୍ତଙ୍କର ଫସର ଫାଟିଯିବ ଯେମିତି କଥା। ତ ଫାଇନାଲି ଭାବିଲି, ଗୋଟେ କାଲକୁଲେସନରେ ପହଞ୍ଚିଲି ଯେ ନାଇଁ, ମୁଁ ବ୍ୟତିବ୍ୟସ୍ତ ନ ହେଇକି ମୁଁ ଯଦି ପ୍ରଥମରୁ ଗୋଟେ ଗୋଟେ ସିନ୍ କୁ ଜଷ୍ଟିଫାଏ କରି କରି ଯିବି, ତାହେଲେ ବୋଧହୁଏ ଟୋଟାଲ 100 ଆଉଟପୁଟ୍ ମୋର ବେଷ୍ଟ ହେବ। ତ ସେଇତିକି ବେଳେ ମୁଁ ଗୋଟେ ନିଜ ମୁଣ୍ଡରେ ରଖିଲି କି ନାଇଁ, ମୁଁ ଡେଡିକେସନରେ କାମ କରିବି, ମୁଁ ଯାହା ବି କରିବି ଡିରେକ୍ଟରଙ୍କ ସାଙ୍ଗରେ କଥା ହେଇକି ଯାହା ସେ କହିବେ, ଯେତିକି କହିବେ, ସେତିକି ମାପ ଚୁପରେ ମୁଁ କାମଟି କରିବି।
କାମଟି କରିବି।
ତେଣୁ ସୁଟିଂ ଡେ ୱାନ୍ରୁ ମୁଁ ଆରମ୍ଭ କରିଦେଲି କି ମୋତେ ସାର୍ ହିମାଂଶୁ ଖଟୁଆ ଯିଏ ଆମ ଡିରେକ୍ଟର, ସେ ମୋତେ ଯାହା କହିବେ, ଯେତିକି କହିବେ, ମୁଁ ସେଇ ଭାବରେ କରିବି। ବାସ୍, ତାଙ୍କ କଥାକୁ ମାନି ମାନି ଚାଲିଲି, ବାସ୍ ଆକ୍ଟିଂ କଲି। ଆଜି ବି ମୁଁ ଭାବୁଛି ଯେ ମୁଁ ଏମିତି କ'ଣଟା ଆକ୍ଟିଂ କଲି ଯେ ସମସ୍ତେ ମୋତେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ଦେଲେ। ତ ମୁଁ ରିପ୍ଲାଏରେ ପାଏ ଯେ ଆକ୍ଚୁଆଲି ତମକୁ ଯାହା କୁହାହେଇଛି ତମେ ମାନିଛ, ତମେ ସେୟା ହିଁ କରିଛ, ସେତିକି କରିଛ, ବୋଧହୁଏ ତାର ଫଳାଫଳ ହେଉଛି।
ନାଇଁ, ନିହାତି ବହୁତ ଭଲ ଆକ୍ଟିଂ କରିଥିଲେ, ଯୋଉଟା ସ୍କ୍ରିନରେ ଲୋକମାନେ ଦେଖିବା ପାଇଁ ମଧ୍ୟ ସେ ଝଲକ ପାଇଛନ୍ତି। ସେଥିପାଇଁ ତ ଆପଣ ବେଷ୍ଟ ଆକ୍ଟର ଆକ୍ଟ୍ରେସ୍ ଆୱାର୍ଡ ପାଇଛନ୍ତି। ତ ସେଇ ଯୋଉ ଝଲକ, ଯୋଉଥିପାଇଁ ଏତେ ବଡ଼ ଆୱାର୍ଡ ଆପଣଙ୍କୁ ମିଳିଲା, ସେଇ ଝଲକ ଦେଖିବା ପାଇଁ ମିଳିବ?
ବର୍ତ୍ତମାନ ଯଦି ସିନେମାଟା, ଯଦି ନାହିଁ, ସିନେମା ତ ବହୁତ ଜଲ୍ଦି ପ୍ରେକ୍ଷାଳୟରେ ଆସିବାକୁ ଯାଉଛି।
ତାର କିଛିଟା ଡାଇଲଗ ମନେ ଅଛି କି?
ଡାଇଲଗ କ'ଣ, ପୁରା ନ୍ୟାଚୁରାଲ କଥା। ଘରେ ଯେମିତି ଆପଣ ଦେଖି ସେ ସିନେମା ହିଁ ଦେଖିଲେ ଜାଣିବେ ଯେ କିଏ ବି ଭାବିବ ମୁଁ ମୋ ମାଆଙ୍କୁ ଦେଖୁଛି, କିଏ କହିବ ମୁଁ ମୋ ଭଉଣୀକୁ ଦେଖୁଛି, କିଏ କହିବ ପିଇସିକୁ ଦେଖୁଛି। ପ୍ରତ୍ୟେକଟି ହିନ୍ଦୁ ଘରର ଯେମିତି ସ୍ୱାଦର କଥା, ଶାଢ଼ୀ ପିନ୍ଧାଠୁ ଆରମ୍ଭ କରି କଥା କହିବା ଯାଏ। ତେଣୁ ପୁରା ଓଡ଼ିଆ ଘର, ମାନେ ଯେମିତି ଆମେ ନର୍ମାଲି କଥା କହୁ, ମୋତେ ରାଜନୀତିରେ ପୁରାଉନି, ମୁଁ ଏଗୁଡ଼ା କିଛି ଜାଣିନି, ମୁଁ ଯାଇ ସେଠି କ'ଣ କରିବି, ଏଇ ଯାହା ସିନେମାରେ ବି ସେୟା।
ପୁରା ଓଡ଼ିଆ ଘରର।
ମୁଁ ସରପଞ୍ଚ ହେବି? ନା ନା, ମୋ ଦ୍ୱାରା ରାଜନୀତି ହେଇପାରିବ।
ଭଲ ବୋହୂ ହେଲେ କ'ଣ ହବ, ଆମକୁ ଦରକାର ଭଲ ସରପଞ୍ଚ।
ଆଉ ଥରେ ଯଦି ଘରୁ ଗୋଡ଼ ବାହାର କରିଥିବୁ, ତୋ ଟାଙ୍କ ଭାଙ୍ଗିଦେବି।
ଏଇ ରାଜନୀତି ପାଇଁ କ'ଣ ଆମ ଘରଟା ଭାଙ୍ଗିଯିବ?
ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆଙ୍ଗୁଠିକୁ ବଙ୍କା କରିବାକୁ ପଡେ।
କେମିତି ଆକ୍ଟିଂ କ୍ଷେତ୍ରକୁ କେବେ ଭାବିଥିଲେ ମୁଁ ଏମିତି ଏଣ୍ଟ୍ରି କରିବି, ଏତେ ବଡ଼ ଆକ୍ଟ୍ରେସ୍ ହେବି, ଆୱାର୍ଡ ପାଇବି, ଏମିତି କେବେ ଭାବିଥିଲେ ମନରେ ପିଲାବେଳେ?
କେବେ କେବେ ବି ନାହିଁ। ମୁଁ କେବେ ଗୋଟେ କ୍ୟାମେରା ସାମ୍ନାକୁ ଆସିବି ବୋଲି କେବେ ଭାବିନି। ଛୋଟବେଳେ ଯଦି ଭାଇର ମୋର କୁଆଡ଼େ ଯାଉଥିବୁ, କୋଉଠି ଯଦି ସୁଟିଂ ହେଲା, ଭାଇ ମୋତେ କହିବ, "ସୁଟିଂ ଦେଖିବା।" ମୁଁ କହିବି, "ଗାଁରୁ ଆସିଛୁ, କ'ଣ ସୁଟିଂ ଦେଖିବୁ, ଚାଲ।" ତ ମୋ ମନୋବୃତ୍ତିଟା କେବେ ବି ସୁଟିଂ ଲାଇନ୍ ନଥିଲା।
Interest ନଥିଲା।
କିନ୍ତୁ ଯେହେତୁ ମୁଁ ଗୋଟେ ଓଡ଼ିଶୀ ଡାନ୍ସର, ଏଇ ଓଡ଼ିଶୀ ଓଡ଼ିଶୀ, ହଁ, ଓଡ଼ିଶୀ କହିବାକୁ ଗଲେ ଶିଖିବାଟା ଯେତିକି ନୁହେଁ, ଓଡ଼ିଶୀ ମୋ ପାଇଁ ଗୋଟେ ସାଧନା।
ଓଡ଼ିଶୀ ଶିଖୁଥିଲେ ପିଲା?
ମୁଁ 2.5 ବର୍ଷ ଯେତେବେଳେ ମୋତେ ହେଇଥିଲା, ମୁଁ ସେବେଠୁ ଓଡ଼ିଶୀ କରୁଛି। ତ ତା ଭିତରେ ମୋତେ ମୁଁ କେବେ ବି ଭାବିନି କି, ଭାବିଥିଲି କି ବୋଧହୁଏ ମୁଁ ଓଡ଼ିଶୀକୁ ନେଇ କ୍ୟାରିୟର କରିପାରେ। ଗୋଟେ ଓଡ଼ିଶୀରୁ ମୋତେ ଏମିତି ଗୋଟେ ଜଣେ ଦିଦି ମୋତେ କହିଲେ କି ଟିକେ ଗୋଟେ ଭଜନ ଅଛି, ଟିକେ କରିଦେବୁ ରାଧା। ମୋତେ ସେଗୁଡ଼ାକ ଆସିବନି, ମୁଁ ସେଗୁଡ଼ାକ କରିପାରିବିନି। କିଛି ନାହିଁ, ଯେମିତି ଅଭିନୟ କରୁଛୁ ସେମିତି ହିଁ କରିବୁ। ତ ବହୁତ ରିକ୍ୱେଷ୍ଟ କଲା ପରେ ମା ବାପା କହିଲେ ଯାଇ ଗୋଟେ କରିଦେ, ବହୁତ ଥର କହିଲେଣି, ଖରାପ ଭାବିବେ, କରିଦେ। ଗଲି ଯେତେବେଳେ ସେଠୁ ମୁଁ ସେଟା ଫାର୍ଷ୍ଟ ମୁଁ ଆରମ୍ଭ କରିଥିଲି କାମ ହରିଶ ମହାନ୍ତିଙ୍କ ପାଖରେ। ତ ଯେତେବେଳେ ସେଠି କାମ ଆରମ୍ଭ କଲି, ସେତେବେଳେ ତାଙ୍କୁ ମୋର ସବୁ ଯାକ ୱାନ୍ ଟେକ୍ ଓକେ ହେଲା। ସେ ଯାହା ଯାହା ମୋତେ ସେତେବେଳେ କହିଲେ, ମୁଁ ସେଇ ସବୁ ୱାନ୍ ଟେକ୍ ଓକେ।
ସବୁ ଠିକ ଠିକ ହିସାବରେ
ସେ ଖୁସି ହେଇଗଲେ, କହିଲେ ବା, ଝିଅଟା ତ ଭଲ କରୁଛି, ତାକୁ ଆଉ ଗୀତ ଦବା। ତ ମୁଁ ତ
ଡ୍ୟାନ୍ସ ବି ଭଲ କରୁଥିବେ ଯେହେତୁ ଓଡ଼ିଶୀ ଶିଖୁଥିଲେ।
ଓଡ଼ିଶୀ ଯେହେତୁ ଭଜନରେ ତ କ୍ଲାସିକାଲ ପ୍ୟାଟର୍ନ, ଓଡ଼ିଶୀ ପ୍ୟାଟର୍ନ ହିଁ ଗୀତ। ତାପରେ ମୋତେ ପଚାରିଲେ କି ଗାର୍ଗୀ, ଆଉ ଆମ ପାଖରେ ଆଉ ଦୁଇଟା ତିନିଟା ଗୀତ, ଭଲ ଭଲ ଗୀତ ଅଛି, ତମେ କରିବ। ମୁଁ ତ ଇଣ୍ଟରେଷ୍ଟ ନାହିଁ, ମୁଁ ମୋ ଆଡ଼ୁ କହିଲି ନାଇଁ ନାଇଁ, ଠିକ୍ ଅଛି, ଦେଖିବା, ମୁଁ ଘରେ ପଚାରିକି ଆସି କହିବି। ମୁଁ ଜାଣିନଥିଲି କି ମୋ ବାପା ଆସି ମୋ ପଛରେ ଆସି ପହଞ୍ଚି ଯାଇଛନ୍ତି ସୁଟିଂ ସେଟ୍ରେ। ତ ବାପାଙ୍କର ସମାଜ ସେ ଚିହ୍ନା ବାହାରିଲେ, ଆଉ ଚିହ୍ନା ପରେ ସେ କହୁଛନ୍ତି, ଆଉ ଭାଇ, ଏ ତମ ଝିଅ? ବାପା କହିଲେ ହଁ। ଆଉ ଠିକ୍ ଅଛି, ତାକୁ ଆଉ ଦୁଇଟା ଗୀତ ନେଇ କରିବା। ହଁ ହଁ, କର, ମୋର କିଛି ପ୍ରୋବ୍ଲେମ୍ ନାହିଁ ନା। ସେ କହୁଥିଲା ଘର ପଚାରିକି କହିବ ବୋଲି, ଆମର କିଛି ଅସୁବିଧା ନାହିଁ, ସେ କରୁ। ତ ମୁଁ ଆଉ ସେଠି କହିବି କ'ଣ, ଆମ ଆଡ଼ୁ ଗ୍ରୀନ୍ ସିଗ୍ନାଲ ଅଛି। ବାସ୍, ସେବେଠୁ ତ ଗ୍ରୀନ୍ ସିଗ୍ନାଲ ଦେଇ ଦେଇଛନ୍ତି ବାପା ମୋର।
ପ୍ରଥମେ ଆଲବମରୁ ଏଣ୍ଟ୍ରି ହେଇଗଲା କ୍ୟାରିୟର ଏବଂ ଧୀରେ ଧୀରେ ସିରିଏଲକୁ ଆସିଲେ।
ଚାଲିଛି, ଚାଲିଛି।
ଆମେ ସିରିଏଲ ବିଷୟରେ କଥା ହେବା, ଫିଲ୍ମର ଆହୁରି ବହୁତ ଲମ୍ବା କାହାଣୀ ବିଷୟରେ କଥା ହେବା ଏବଂ ଆପଣଙ୍କର ବହୁତ ଗୁଡ଼ିଏ ରାଜ ସିକ୍ରେଟ ବିଷୟରେ କଥା ହେବା। କିନ୍ତୁ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ନେବା ଏବଂ ବହୁତ ଜଲ୍ଦି ଫେରିବା।
ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି ଭେରି ଟ୍ୟାଲେଣ୍ଟେଡ୍ ଆକ୍ଟ୍ରେସ୍ ଗାର୍ଗୀ ମହାନ୍ତି। ଆମେ ଆଉ ଥରେ ଆପଣଙ୍କୁ welcome କରୁଛି ଆମ କାର୍ଯ୍ୟକ୍ରମକୁ। ଆମେ କଥା ହେଉଥିଲେ ଆପଣଙ୍କର ଫିଲ୍ମ କ୍ରାନ୍ତିଧାରା ବିଷୟରେ କଥା ହେଉଥିଲେ। ଆପଣ ଏତେ ସକ୍ସେସ୍ ପାଇଛନ୍ତି ଏବଂ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣାଇ ସାରିଛୁ, ପୁଣି ଥରେ ଏଗେନ୍ ଆଉ ଥରେ ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣାଉଛୁ। ଯାହା କଥା ହେଉଥିଲେ, ଆପଣ ଏଣ୍ଟ୍ରି ହେଇଗଲା ଆଲବମ୍ କ୍ୟାରିୟରରୁ, ଆପଣଙ୍କର ଏଣ୍ଟ୍ରି ହେଇଗଲା, ତାପରେ ବହୁତ ଗୁଡ଼ିଏ ସିରିଏଲ୍ ମଧ୍ୟ ଆପଣଙ୍କର ଆସିଥିଲା। ଆପଣ ଯାହା କହୁଥିଲେ କି ମୋର କିଛି ପ୍ଲାନିଂ ନଥିଲା, ସେମିତି ଇଚ୍ଛା ନଥିଲା, ଅନସଡନ୍ ମୁଁ ଏମିତି କଲି acting।
ନାଇଁ, କେବେ ଆଲବମକୁ ବି କ୍ୟାରିୟର କରିବି ବୋଲି ଭାବିନଥିଲି। ଜଷ୍ଟ ସଉକରେ କରୁଥିଲି। ବର୍ଷକୁ ତିନିଟା ଯଦି ଭଜନ କରିଦେଲି ତାହେଲେ ବହୁତ ହେଇଗଲା, ଆଉ କରିବିନି, ଏମିତି ଥିଲା। ତାପରେ ଧୀରେ ଧୀରେ ସିରିଏଲର ଯେତେବେଳେ ଅଫର୍ ଆସିଲା, ଗୋଟେ ଚ୍ୟାଲେଞ୍ଜ ଭାବରେ ନେଲି ଯେ ଚલો ସିରିଏଲ କରିବି, ଦେଖିବା କରିପାରୁଛି କି ନାହିଁ। ସୋ ନୂଆ ନୂଆ ଜମା କରିପାରୁନଥିଲି, ଡାଇଲଗ୍ ମନେ ରହୁନି।
କାହିଁକିନା ସେଠି ଆକ୍ଟିଂର ସ୍କୋପ୍ ନଥିଲା, ଖାଲି ଡ୍ୟାନ୍ସ କରୁଥିବେ ଏବଂ ଛୋଟ ଛୋଟ ଇଏ କରୁଥିଲେ।
ମୁଁ ଖାଲି ଡାନ୍ସ କରୁଥିଲି। ତ କେବେ ବି ଛୁଆବେଳୁ ବି ଆଜି ପର୍ଯ୍ୟନ୍ତ ଡ୍ରାମା କରିବା ସ୍କୁଲରେ, କଲେଜରେ, କେବେ ମୋ ଡ୍ରାମାର କୌଣସି ଏକ୍ସପିରିଏନ୍ସ ବି ନଥିଲା।
ଏଠି କିନ୍ତୁ ଆକ୍ଟିଂ କରିବା ପାଇଁ ଗୋଟେ ରହିବ।
ସୋ ଡ୍ରାମା ସେନ୍ସ କ'ଣ ମୁଁ ଆଜି ପର୍ଯ୍ୟନ୍ତ ବି ବୁଝିନି। ଖାଲି ବୁଝିଛି ମୋତେ ନ୍ୟାଚୁରାଲି ଆକ୍ଟିଂ କରିବା ନା, ମାନେ ମୁଁ ଇନ୍ ଜେନେରାଲ ଯେମିତିଆ କ୍ୟାମେରା ଆଗରେ ମୋତେ ଗୋଟେ ଚରିତ୍ର ଯଦି ଦିଆଯିବ, ମୁଁ ଭାବିବି ସେ ଚରିତ୍ର ଯଦି ନ୍ୟାଚୁରାଲି ଥାନ୍ତା କ'ଣ କରିଥାନ୍ତା, ବାସ୍ ସେୟା କରିବି।
ଆକ୍ଟିଂ କରିବା ଯେମିତି ହୁଁ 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 ହୁଁ
ମୁଁ ସେୟା ହିଁ କରିଆସେ ସବୁବେଳେ।
ହୁଁ
ଆଉ ତାପରେ ତାକୁ ଚ୍ୟାଲେଞ୍ଜ ଭାବରେ ନେଇଥିଲି, ଧୀରେ ଧୀରେ ତାକୁ କଲି। କଲା ପରେ ଗୋଟେ ମାସ ଧରି ମୁଁ କହିଲା କୂଳ କୁଟୁମ୍ବକୁ ଲାଜ ମୋର ଫାର୍ଷ୍ଟ ସିରିଏଲ, ସେଇଟା କି ଗୋଟେ ମାସ ପାଇଁ କରିଛି। ତ ମୋତେ ତାପରେ ଅର୍ଜୁନ ସିନେମା ପାଇଁ ଅଫର୍ ଆସିଲା।
ଫିଲ୍ମ ଆସିଗଲା।
ତ ସେତେବେଳେ ବି ମୁଁ ଲୋକମାନେ ସେତେବେଳେ ଅନୁଭବଙ୍କର ଯେଉଁ କ୍ରେଜ୍, ଅନୁଭବ ମହାନ୍ତିଙ୍କ ସହିତ ହର ପଟ୍ଟନାୟକଙ୍କ ଡିରେକ୍ସନରେ ଯେତେବେଳେ ମୋତେ ଅଫର୍ ମିଳିଲା, ମୋର ଯେତେବେଳେ ରିଆକ୍ସନ୍ ଥିଲା, ଠିକ୍ ଅଛି, ମୁଁ ଘରେ କଥା ହୁଏ, ମୁଁ ଆପଣଙ୍କୁ ଜଣେଇବି। ଯେ ଯେଉଁ ଲୋକ ମୋତେ ଅଫର୍ ଦେଇଥିଲେ ସେ ମୋତେ କହିଲେ, ତମେ ପାଗଳ, ତମର କୌଣସି ରିଆକ୍ସନ୍ ନାହିଁ ଯେ
ଫିଲ୍ମର ଅଫର ପାଇଲା ପରେ ବି
ଫିଲ୍ମ ଅଫର୍ ଅନୁଭବ ଅପୋଜିଟ୍ରେ ପୁଣି ହର ପଟ୍ଟନାୟକଙ୍କର ଡିରେକ୍ସନରେ।
ହଁ, ଫିଲ୍ମ
ମୁଁ କହିଲି ହେଲା, ଠିକ୍ ଅଛି, ମୁଁ ବୁଝିକି କହିବି। ତ ମୋ ଭିତରେ
ଯେମିତି ଫାଷ୍ଟ ମାନେ ସେଇ ଆଲବମରେ ଯେମିତି ଅଫର ମିଳିଥିଲା, ସେ ଏକ୍ଜାକ୍ଟଲି ସେମ୍ ରିଆକ୍ସନ।
ଯେମିତି ଥିଲି ସେମିତି ହିଁ ଅଛି। ତ ତାପରେ କଲି ସିନେମା। ମୁଁ ଜାଣିନଥିଲି ମୁଁ ସିଲେକ୍ସନ୍, ସେତେବେଳେ ବହୁତ ଜଣଙ୍କର ଅଡ଼ିସନ୍ ଥିଲା। ମୁଁ ତ ମୋର ବି ଫଟୋଗ୍ରାଫ ସେମାନେ ନେଲେ ୱିଦାଉଟ୍ ମେକଅପ୍। ତ ମୁଁ କେବେ ଏକ୍ସପେକ୍ଟ କରିନଥିଲି ମୋତେ ସିଲେକ୍ସନ୍ ମିଳିବ, ଆଣ୍ଡ ସେମାନେ ମୋତେ ସିଲେକ୍ଟ କଲେ। ଫାଇନାଲି କଲି ସିନେମା।
ମୁଁ ତୁମକୁ ଭଲ ପାଏ, ଭଲ ପାଏ, ଭଲ ପାଏ। ଓ ମୁଁ ତୁମକୁ ଭଲ ପାଏ, ଭଲ ପାଏ, ଭଲ ପାଏ। ଆହା ଆକାଶ ପୃଥିବୀ ପରି, ଆହା ବାଦଲ ବିଜୁଳି ପରି, ଆହା ଆକାଶ ପୃଥିବୀ ପରି, ଆହା ବାଦଲ ବିଜୁଳି ପରି।
ସିନେମା କରିବା ପରେ ଗାୟତ୍ରୀ କଲି, ସେଇ ପ୍ରଡ୍ୟୁସରଙ୍କର ଗାୟତ୍ରୀ ବୋଲି ଗୋଟେ ସିରିଏଲ ଦଉଥିଲା, ତାକୁ କଲି।
ସେଇଠି ଫିଲ୍ମ କହୁଛନ୍ତି ଅର୍ଜୁନ ଫିଲ୍ମଟା ମିଳିଲା ଏବଂ ଆପଣ ଆକ୍ଟିଂ କଲେ। ଆଲବମ ପାଇଁ ଇଣ୍ଟରେଷ୍ଟେଡ ନଥିଲେ, ତାପରେ ସିରିଏଲ ପାଇଁ ବି ନଥିଲେ, ତାପରେ ପୁରା ଫିଲ୍ମ ବି କଲେ। କେତେ ଡିଫରେନ୍ସ, କେତେ କେମିତି ଡିଫରେନ୍ସ ଦେଖିଲେ ଯୋଉ ସିରିଏଲ କରୁଥିଲେ ପ୍ରଥମେ ଆଲବମ, ତାପରେ ଗୋଟେ ବିగ్, ଗୋଟେ ବଡ ସ୍କ୍ରିନରେ ଯାଇକି ଗୋଟେ ଅଭିନେତ୍ରୀ ଭାବରେ କାମ କଲେ, କେମିତି ଫିଲିଙ୍ଗସ୍ ରହିଲା?
ତା ପାଇଁ ବି ନଥିଲି। ଆଲବମ୍ ଯେତେବେଳେ କରୁଥିଲି ସେତେବେଳେ ତ ବେଶୀ ମୋର ବେଶୀ କରିବାର ସଉକ ନଥିଲା।
ହୁଁ ହୁଁ
ତ ବର୍ଷକୁ ଦୁଇଟି ତିନିଟି ହେଇଗଲେ ମୋ ପାଇଁ ବହୁତ।
ହୁଁ
ଏ ବର୍ଷ ମୁଁ ତିନିଟା କରିଛି, ମାନେ ମୋ ଭିତରେ ଏଇ ଇଏଟା ଥିଲା। ତାପରେ ଯେତେବେଳେ ସିରିଏଲ କଲି ତ ଦେଖିଲି ସିରିଏଲ ଲୋକ ଦେଖୁଛନ୍ତି, ଲୋକ ଗଲେ ଗୋଟେ ଗୋଟେ ଜାଗାରେ, ସେତେବେଳେ ବି ଚିହ୍ନି ପାରୁନଥିଲେ ମୋତେ, ଆଜି ବି ମୋତେ ଚିହ୍ନି ପାରନ୍ତିନି।
ହୁଁ ହୁଁ ହୁଁ
ତ ଚିହ୍ନି ପାରୁନାହାନ୍ତି ଲୋକ, ଭଏସ୍ ଖୋଲିଲେ ଚିହ୍ନି ପାରୁଛନ୍ତି। ତ ଦେଖିଲି ଠିକ୍ ଅଛି, ଲୋକ ଦେଖୁଛନ୍ତି ସିରିଏଲ, ସେତେବେଳେ ଭଲ ପାଉଥିଲେ ଦେଖିବାକୁ। ବଟ୍ ସିନେମାଟାରେ ମୋତେ ମାନେ ଧଡ଼ାକ ସେ ଯେମିତି ଯେଉଁ କୁହନ୍ତି ରେକଗ୍ନିସନ୍, ଗୋଟେ ଗାର୍ଗୀ ମହାନ୍ତି ଗୋଟେ ଓଡ଼ିଆ ଝିଅ, ସେଇ ସମୟରେ ସବୁ ବାହାରୁ ଝିଅମାନଙ୍କୁ ବହୁତ ମାତ୍ରାରେ ବାହାରୁ ଝିଅମାନେ ଆସିକି ଆକ୍ଟିଂ କରୁଥିଲେ।
ହୁଁ ହୁଁ ହୁଁ
ତ ଗାର୍ଗୀ ମହାନ୍ତି ଗୋଟେ ଓଡ଼ିଆ ଝିଅକୁ ନେଇକି ହର ପଟ୍ଟନାୟକ ଫିଲ୍ମ କରିଛନ୍ତି।
ଫିଲ୍ମ କଲେ।
ତ ସେଇ ସମୟରେ ବହୁତ ଯେମିତି ହଇଚଇ ଗୋଟେ ହେଲା ଭଳିଆ ହେଇଥିଲା, ଭଲ ଲାଗିଥିଲା।
ହୁଁ ହୁଁ ହୁଁ
କାହିଁକିନା ସିନେମାଟା ପଡ଼ିଲା ପରେ ରେସ୍ପନ୍ସଟା ଇମିଡ଼ିଏଟ୍ ଜଣାପଡ଼େ, ତ ଭଲ ଲାଗିଲା।
ହୁଁ ହୁଁ ହୁଁ
ମୁଁ କହିଲି ଠିକ୍ ଅଛି। କିନ୍ତୁ ମୁଁ କେବେ ଚେଷ୍ଟା କରିନି କି ଆଉ କାହାକୁ ଯାଇ କହିବା ସିନେମା ମୋତେ ମିଳୁ କି ସିନେମା ହବ କ'ଣ ହବ।
ହୁଁ ହୁଁ ହୁଁ
ମୁଁ ଭାବେ ଯଦି ମୋ ପାଖେ ଟ୍ୟାଲେଣ୍ଟ ଥିବ ଡେଫିନେଟଲି ମୋତେ କହିବେ, ମିଳିବ।
ଅଟୋମେଟିକ ମିଳିବ। ହୁଁ
ତ ତେଣୁକରି ମୁଁ କେବେ ବି ଆକୁ ଏତେ ଫୋର୍ସ ଦେଇନଥିଲି।
ହୁଁ
ଯେହେତୁ ମୁଁ ପାଠ ପଢ଼ୁଥିଲି, ତ ମୁଁ ହେଇଗଲା ସଉକର କାମ ଚାଲୁଛି, ବାସ୍ ବର୍ତ୍ତମାନ ପାଠକୁ ସମୟ ଦେବାର ସମୟ।
ହୁଁ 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 ହୁଁ
ତ ବାସ୍ ସେମିତି ମିଶେଇ ମାସେଇ ସୁଟିଂ ବେଳେ ସୁଟିଂ, ପାଠରେ ତାଲା, ପାଠ ବେଳେ ପାଠ, ସୁଟିଂରେ ତାଲା। ତ ସେଇଭଳିଆ ମୁଁ
ସବୁ ଜାଗାରେ ଠିକ ଠିକ କାମ କରିଦେଲେ ମାନେ ମୁଁ ରେଡି ହେଇଯିବି ଆଉ।
ମୁଁ ସେଇ ସମୟରେ ମୋ ପାଠରେ ବି କଲେଜର ଟପର ଥିଲି।
ଆଚ୍ଛା, ଆଉ ଏତେ ଭଲ ପାଠ ବି ପଢୁଥିଲେ ଏବଂ ଭଲ ଆକ୍ଟିଂ ମଧ୍ୟ ଆଟ୍ ଏ ଟାଇମ୍ କରିପାରୁଥିଲେ। ଫ୍ୟାମିଲିରେ ମଧ୍ୟ ଆପଣଙ୍କୁ ଯେହେତୁ ଆକ୍ଟିଂ ପାଇଁ ସେମାନେ ମଧ୍ୟ ବାପା ମା ମାନେ ଫୋର୍ସ ବି କରୁଥିଲେ, ସେ ବି ତାପରେ ଫିଲ୍ମ କଲା ପରେ କେତେ ଖୁସି ହେଇଗଲେ?
ବାପା, ମା, ଭାଇ ଭଉଣୀ। ମୁଁ କିଛି ଖୁସି ନୁହେଁ ଆଜ୍ଞା, ଖୁସି ହଉଛନ୍ତି ମୋ ବାପା ମା ଭାଇ ଭଉଣୀ। ମୁଁ କିଛି ନୁହେଁ, ମାନେ ମୋର ପ୍ରୋପାଗାଣ୍ଡା ମୁଁ ଯୋଉ କହିବି ମୋର ସିନେମା ଆସୁଛି, ମୁଁ କୁହେନି, କୁହନ୍ତି ସେମାନେ।
ଆଚ୍ଛା, ଯୋଉ ଅର୍ଜୁନ ଫିଲ୍ମରେ ଆପଣ ଯେତେବେଳେ ଆକ୍ଟିଂ କଲେ, ସେତେବେଳର କିଛି ଏମିତି ମେମୋରି ମନେ ରହିଛି, କିଛି ଖଟା ମିଠା ସ୍ମୃତି ମନେ ଅଛି?
ହଁ, ଗୋଟେ ଭଲ ମେମୋରି ଅଛି। ଯେତେବେଳେ ଆମର ସବୁ ସୁଟିଂ ଏଠି ସରିଗଲା, ଗୀତ ସୁଟିଂ ପାଇଁ ଆମକୁ ଯିବାର ଥିଲା ହାଇଦ୍ରାବାଦ।
ହୁଁ ହୁଁ
ତ ସେଠି ଆମକୁ କହିଲେ, ଯେତେବେଳେ ହର ଭାଇ ଜାଣିନଥିଲେ କି ମୋର ନାଚର ଅଭିଜ୍ଞତା ମୋ ପାଖରେ କେତେ ଅଛି।
ହୁଁ ହୁଁ ହୁଁ
ମୁଁ ବି କେବେ କାହାକୁ କହିନି ହଁ ମୁଁ ଏଇଟା ପାରେ ସେଇଟା ପାରେ। ଥରେ ମୋତେ ବୁଝେଇଲେ, ଦେଖ ଗାର୍ଗୀ, ଆମର ଯିଏ କୋରିଓଗ୍ରାଫର ଅଛନ୍ତି ସେ ବହୁତ ରାଗି ଆଉ ସେ ଭାରି ପରଫେକ୍ସନିଷ୍ଟ, ତ ତମକୁ ଭାରି ପରଫେକ୍ଟଲି କରିବାକୁ ପଡ଼ିବ। ହଉ ଠିକ୍ ଅଛି, ଶୁଣ ଡରିବନି, 1 2 3 4, ପୁଣି 1 2 3 4, ସେ ଯାହା କରିବେ ତମେ ତାକୁ 1 2 3 4ରେ ପକେଇ କରିବ। ସେତେବେଳକୁ ମୋର ବୋଧେ ନାଚର ଅଭିଜ୍ଞତା ପାଖାପାଖି ମୋ ପାଖରେ 22 ବର୍ଷ କି 23 ବର୍ଷର ଅଛି।
2 ବର୍ଷ 2.5 ବର୍ଷର ଡ୍ୟାନ୍ସ ଶିଖୁଛନ୍ତି।
ତେଣୁ ମୁଁ ଆଉ ସେଠି କହିଲିନି କି ମୁଁ ଜାଣିଛି କ'ଣ କରିପାରିବି, ମୁଁ କହିଲି ଆଜ୍ଞା ଠିକ୍ ଅଛି। ଆଉ ଯେତେବେଳେ ଆମେ ଯାଇକି ସେଠିକି ପହଞ୍ଚିଲୁ RFCରେ, ରାମୋଜୀ ଫିଲ୍ମ ସିଟିରେ, ହାଇଦ୍ରାବାଦ ସୁଟିଂ ଆରମ୍ଭ ହେଲା। ଆଉ ମୋର ପ୍ରାୟ ଗୀତ ଲମ୍ବା ଲମ୍ବା ସର୍ଟ, ଜିମି ସର୍ଟ ଗୁଡ଼ାକ ୱାନ୍ ଟେକ୍ ଓକେ ଗଲା। ଆଉ ସେମାନେ ଏତେ ଖୁସି ଥିଲେ ମୋ ଉପରେ କି ଆରେ ବା ବଢ଼ିଆ ନାଚୁଛି ତ, ବଢ଼ିଆ କରୁଛି ତ, ଏଇଭଳିଆ ମୋତେ ରେସ୍ପଣ୍ଡ ମିଳିଥିଲା।
ହୁଁ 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 ସେଇଟା ଗୋଟେ ସୁଇଟ୍ ମେମୋରି ହେଇଗଲା।
ଆଉ ତାପରେ ବି ସିନେମା ରିଲିଜ୍ ପରେ ବି ହଁ, ମାନେ ମୁଁ ଏବେ ବି ଭାବେ ଯେ ହର ଭାଇ ଭାବୁଥିଲେ ଗାର୍ଗୀ ବ୍ୟସ୍ତ ହବନି, 1 2 3 4, ପୁଣି 1 2 3 4 ଏମିତି କରିବ। ତ ମୁଁ ସେଥିପାଇଁ କହିଲି ହଉ ଚାଲ ଠିକ ଅଛି, ସେଇଟା ମୁଁ ଆଜି ପର୍ଯ୍ୟନ୍ତ କେବେ ଭୁଲିନି।
ନିହାତି ଭାବରେ ଛୋଟବେଳୁ ଡ୍ୟାନ୍ସଟା ଆପଣଙ୍କୁ ବହୁତ ସପୋର୍ଟ କଲା, ମାନେ ଡ୍ୟାନ୍ସ ଶିଖିବାଟା।
ନିଶ୍ଚିନ୍ତ ଭାବେ, ମାନେ ମୁଁ ତ କହୁଛି ଯଦି ଏ ଲାଇନରେ କିଏ କେବେ ଇଣ୍ଟରେଷ୍ଟେଡ ଅଛନ୍ତି ଆସିବା ପାଇଁ, ତ ନିହାତି ଭାବେ ନାଚଟା ଶିଖିକି ଆସିବା ଦରକାର।
ହୁଁ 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 ନିହାତି। ଅର୍ଜୁନ ଫିଲ୍ମ ଯାହା ବି ହେଲେ ତ ବହୁତ ହିଟ୍ ହେଇଥିଲା। ତାପରେ ପରେ ନେକ୍ସଟ ଆପଣଙ୍କର ପୁଣି ସିରିଏଲକୁ ଫେରିଲେ। ଯାହା କୁହାଯାଏ ଗୋଟେ ଯେ ଜଣେ ଯଦି ବିଗ୍ ବ୍ୟାନର ବା ଫିଲ୍ମ ଲାଇନରେ ଏଣ୍ଟ୍ରି କରିଗଲା, ଫିଲ୍ମ କରିବା ଷ୍ଟାର୍ଟ କଲା, ତାହେଲେ ପୁଣି ଥରେ ଛୋଟ ପର୍ଦ୍ଦାକୁ ଫେରିବାକୁ ଟିକେ କଷ୍ଟ ଲାଗେ କି ଇଣ୍ଟରେଷ୍ଟେଡ ନଥାନ୍ତି ପ୍ରାୟତଃ।
ହେଜିଟେଟ୍ କରନ୍ତି।
ଆପଣ କେମିତି ପୁଣି ଥରେ ବ୍ୟାକ୍ କଲେ ଛୋଟ ପରଦାକୁ?
ସତ କଥା କହିବାକୁ ଗଲେ ସେଇ ଯୋଉ ଘଟଣା କହିଲେନି କି ମୋ କଥାଟା ଯେ big banner, big screen, small screen, ଆଜି ପର୍ଯ୍ୟନ୍ତ ବି ମୋ ପାଖରେ ସେଇ ତାରତମ୍ୟଟା ନାହିଁ, ମୋ ପାଖରେ ତାର ପାର୍ଥକ୍ୟଟା ନାହିଁ।
ହୁଁ ହୁଁ ହୁଁ
ଗୋଟେ ଆକ୍ଟର ହିସାବରେ ସବୁବେଳେ ଚରିତ୍ରକୁ ପ୍ରାଧାନ୍ୟ ଦେବା ଉଚିତ, ସେଇଟା ବଡ଼ ପର୍ଦ୍ଦା ହଉ ଛୋଟ ପର୍ଦ୍ଦା ହଉ।
ହୁଁ
ତେଣୁ ମୋ ଭିତରେ ସେଇଟା ଯେହେତୁ ନାହିଁ ଯେ ନାଇଁ ମୁଁ ସିନେମା କଲିଣି ମାନେ ଆଉ ସିରିଏଲ କରିବିନି, କି ସିରିଏଲ କରୁଛି ମାନେ ମୋତେ କାଳି ସିନେମା କେହି ନେବେନି।
ହୁଁ
ତ ମୁଁ ତାପରେ ଗାୟତ୍ରୀ ବି କଲି, ଆଶୁତୋଷ ଫିଲ୍ମସ୍ ବ୍ୟାନରର ସେଇଟା ଆଉ ଗୋଟେ ସିରିଏଲ ବି ହେଲା, ଗାୟତ୍ରୀ କଲି, ଟୋପାଇ ସିନ୍ଦୁର ଗୋଟେ କଲି ସେଇ ପ୍ରଡକ୍ସନ ହାଉସ୍ର।
ହୁଁ
ତ ଏସବୁ ସିରିଏଲରେ ପ୍ରୋଟାଗନିଷ୍ଟ ଭାବରେ ମୁଁ କାମ କଲି। ତାପରେ ପୁଣି ମୋତେ ଏ ସିନେମା, ଆ ଭିତରେ ଆଉ ଗୋଟେ ସିନେମା ବି ମୋର ଥିଲା ହେ ସଖା ବୋଲି, ସୋସିଓ ମାଇଥୋ ସିନେମା ଥିଲା ସେଇଟା, ଲୋକଙ୍କର ଆପ୍ରିସିଏସନ୍ ବି ମୁଁ ପାଇଥିଲି।
ହୁଁ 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 ହୁଁ
ତା ଭିତରେ ଆଉ ଗୋଟେ ସିନେମା ମାଟିର ବନ୍ଧନ, ଯୋଉଟାକି ରିଲିଜ ହେଇପାରିନି, ସେଇଟା not yet release.
ହୁଁ ହୁଁ ହୁଁ
କିନ୍ତୁ ତାପରେ ଏଇ ଯୋଉ ସିନେମାଟା, ତ ମୋ ପାଇଁ କାହିଁ ସେମିତି କେବେ ମୁଁ ଭାବିନି କି ସିରିଏଲ କଲେ କେହି ସିନେମା ଦେବେନି, କି ସିନେମା କଲେ ସିରିଏଲ କରିବା ଉଚିତ ନୁହେଁ।
ହୁଁ ହୁଁ ଉଚିତ ନୁହେଁ,
ଖାଲି ଏତିକି ଦରକାର, ଯେତେବେଳେ ଯୋଉ ଚରିତ୍ର କରିବ ସେ ଚରିତ୍ରକୁ ସବୁବେଳେ ଜଷ୍ଟିଫାଏ କରିବା ଦରକାର, ବାସ୍।
ଜଷ୍ଟିଫାଏ କର। ନିହାତି ବହୁତ ବଢିଆ ଥିଙ୍କିଂ ରଖିଛନ୍ତି। ଯୋଉମାନେ ମଧ୍ୟ ଏମିତି ଗୋଟେ ଡାଉଟରେ ଥାଆନ୍ତି ବା ଜଣେ ଫିଲ୍ମ କଲାଣି ସେ ଆଉ ସିରିଏଲ କରିବ କି ନାହିଁ, ବା କିଛି କିଛି ଏମିତି ମନ ଭିତରେ ରୁହେ, ସମସ୍ତେ କ୍ଲିୟର ହେଇଯାଇଥିବେ ଯେ ସେମିତି କିଛି ଚିନ୍ତା କରିବା ଦରକାର ନାହିଁ, ଯାହା ବି ମିଳୁଛି ତାକୁ ଠିକ ଭାବରେ ପ୍ରେଜେଣ୍ଟ କରିବା ଦରକାର।
ନାଇଁ, ଆମେ ତାକୁ କରିବା ଦରକାର, ବାସ୍।
ନିହାତି ଭାବରେ ଆଗକୁ ମଧ୍ୟ ଆପଣଙ୍କ ସାଙ୍ଗରେ ଆହୁରି ବହୁତ କଥା ହବାର ମୋର ଅଛି, ଦର୍ଶକମାନଙ୍କର ବହୁତ କିଛି ଆପଣଙ୍କ ବିଷୟରେ ଜାଣିବାର ଅଛି, ଦର୍ଶକମାନଙ୍କୁ ମୁଁ ଜଣେଇବି ନିହାତି ଭାବରେ। କିନ୍ତୁ ସମୟ ହେଇଛି ଏକ ଛୋଟ ବ୍ରେକ୍ର, ବ୍ରେକ୍ ନେବା ଏବଂ ବହୁତ ଜଲ୍ଦି ଫେରିବା।
ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି ଆକ୍ଟ୍ରେସ୍ ଗାର୍ଗୀ ମହାନ୍ତି। ଆପଣଙ୍କୁ ଆଉଥରେ welcome କରୁଛି ଆମ କାର୍ଯ୍ୟକ୍ରମକୁ। ଆମେ କଥା ହଉଥିଲେ ଆପଣଙ୍କର ବହୁତ ଗୁଡ଼େ ସିରିଏଲ ବିଷୟରେ କଥା ହଉଥିଲେ, ବର୍ତ୍ତମାନ ଯାହା ଯାହା କାମ ଚାଲିଛି, ଯାହା ବର୍ତ୍ତମାନର ଇଣ୍ଡଷ୍ଟ୍ରିର ରହିଛି ସ୍ଥିତି ରହିଛି, ଯେମିତି ଦେଖୁଛନ୍ତି, କ'ଣ ଚେଞ୍ଜେସ୍ ଦରକାର? ଯାହା କୁହାଯାଉଛି କି ଆମେ ଯଦି ଦେଖିବା ବଲିଉଡ ଫିଲ୍ମ ଦେଖିବା ବା ହଲିଉଡ ଫିଲ୍ମ ଦେଖିବା, ଯାହା ବି ରହୁଛି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେତେଟା କାହିଁକି ଆକ୍ସେପ୍ଟ କରାଯାଉନି ଫିଲ୍ମକୁ, ଧୀରେ ଧୀରେ କମି କମି ଆସୁଛି ତାର ମାନ, କ'ଣ ଦେଖୁଛନ୍ତି ଡିଫରେନ୍ସ?
ଡିଫରେନ୍ସଟା ହେଲା କି ଆମେ ଆମ ଓଡ଼ିଆ ସ୍ୱାଦକୁ ଭୁଲି ଯାଉଛେ।
ହୁଁ
ଆମ ପୂର୍ବରୁ ଯାହା ଯାହା ସିନେମା ହେଉଥିଲା, ସବୁ ଓଡ଼ିଆ ଘରର ସଂସ୍କୃତି ପରମ୍ପରାକୁ ନେଇକି ହେଉଥିଲା। ଆଜିକା ଡେଟ୍ରେ ଯେତିକି ସବୁ ସିନେମା ହେଉଛି, ବହୁତ କମ୍, ବହୁତ କମ୍ ଓଡ଼ିଆର, ଓଡ଼ିଆ ସ୍ୱାଦର ସିନେମା। ସବୁଯାକ ଆମର ସମସ୍ତେ ଯେମିତି ଜାଣନ୍ତି, ସବୁଯାକ ରିମେକ୍ର ଘଟଣା ଚାଲିଛି। ସୋ ଲୋକମାନେ ଦେଖୁଛନ୍ତି ସତ, କିନ୍ତୁ ଏଇଟା ବୁଝିପାରୁନାହାନ୍ତି ଆମ ମେକର୍ସ ମାନେ କି ଏଇ ମାଧ୍ୟମରେ ଆସ୍ତେ ଆସ୍ତେ ଆମେ ଆମ ଦର୍ଶକମାନଙ୍କୁ ହରେଇ ବସୁଛୁ। ବହୁତ କମ୍ ଦର୍ଶକ ଦେଖୁଛନ୍ତି ସିନେମା, କିନ୍ତୁ ଯେଉଁ ମାତ୍ରାରେ ଆଗରୁ ଦେଖୁଥିଲେ ସେ ମାତ୍ରାରେ ଲୋକ ଦେଖୁନାହାନ୍ତି। ତେଣୁ ଭଲ ସିନେମା ହେବା ଦରକାର, ନିଜସ୍ୱ ମାନେ କାହାଣୀ ହେବା ଦରକାର, ଆମ ଓଡ଼ିଆ ଘରର କଥା ହେବା ଦରକାର। ଆଉ ଯେଉଁ ସିନେମା ଗୁଡ଼ାକ ଆଉ ଆକ୍ଟର୍ସ ମାନେ ସେ ନିଜ ସେ ଓରିଜିନାଲ ଷ୍ଟୋରିରେ ଯଦି କାମ କରିବେ, ମୁଁ ଭାବୁଛି ବୋଧହୁଏ ଲୋକଙ୍କର ଚାହିଦା ଯେଉଁ ଦିନକୁ ଦିନ କମି କମି ଯାଉଛି, ସେଇଟା ଆଉ ଦିନ ପରେ, ବହୁତ ଦିନ ପରେ ସେଇଟା ବଢ଼ିବାରେ ଆରମ୍ଭ ଲାଗିବ। ତ ଗୋଟେ ରିଭଲ୍ୟୁସନ୍ କରିବା ନିହାତି ଦରକାର। ସିନେମା ଗୁଡ଼ାକ ଖାଲି ଫିଲ୍ମରେ ସବୁବେଳେ ଫାଇଟିଂ, ଗୀତ, ନାଚ ଏସବୁକୁ ବି ମାଇନେ ରଖେନି। ପୁରୁଣା କାଳ ସିନେମାରେ ବି ଗୀତ ଗୁଡ଼ାକ ବହୁତ ମାନେ ମାଇଲ ଷ୍ଟୋନ୍ କହିବାକୁ ଗଲେ ଥିଲା। ଘରର କାହାଣୀରେ, ଘରର ଗୋଟେ ଗୋଟେ ଡ୍ରାମା ସିକ୍ୱେନ୍ସରେ ବି ଲୋକ ଏମିତି ବସି ଯାଉଥିଲେ। ଆଜିକା ଡେଟ୍ରେ ସେ ସବୁ ଯେମିତି ମିସିଂ, ସେ ସବୁ ଯେମିତି ଚାହିଦା ହିଁ ନାହିଁ।
ମିସିଂ,
ତେଣୁ ସେସବୁ ଜିନିଷ ଦରକାର ହେଉଛି। ଆଉ ତେଣୁ ସବୁ ଜିନିଷ ଡିପେଣ୍ଡ କରେ ଆମ ମେକର୍ସ ମାନଙ୍କ ଉପରେ। ଯଦି ସେମାନେ ଜିନିଷଟାକୁ ବୁଝିବେ ଯେ ହଁ, କ'ଣ ଦରକାର କ'ଣ ନାହିଁ, ଡେଫିନେଟଲି ଆମ ଇଣ୍ଡଷ୍ଟ୍ରିର ଗୋଟେ ରିଭଲ୍ୟୁସନ୍ ନିହାତି ଭାବରେ ଆସିବ।
ଆପଣ ଯାହା କହୁଥିଲେ ଯେ ଅର୍ଜୁନ ଫିଲ୍ମ ଟାଇମ୍ରେ ଆପଣ ଯାହା କହୁଥିଲେ, ସେତେବେଳେ ବହୁତ ଅଣ ଓଡ଼ିଆ ଅଭିନେତ୍ରୀଙ୍କୁ ଚାନ୍ସ ଦିଆଯାଉଥିଲା, କିନ୍ତୁ ପ୍ରଥମେ ଆପଣ ସେତେବେଳେ ଏଣ୍ଟ୍ରି କରିଥିଲେ, ଯେଉଁଟାକି ସମସ୍ତେ ହଁ, ଆମର ଗୋଟେ ଓଡ଼ିଆ ହିରୋଇନ୍ ଆସିଥିଲେ ଗାର୍ଗୀ ବୋଲି ଗୋଟେ ଯାହା ଚର୍ଚ୍ଚା ଚାଲିଥିଲା। ତାପରେ ପରେ ଯାହା ଯଦି ଦେଖିବା, ବହୁତ ଗୁଡ଼ିଏ ଅଣ ଓଡ଼ିଆ ହିରୋଇନ୍ ମାନଙ୍କୁ ଚାନ୍ସ ମିଳୁଛି, ବାହାରୁ ହିରୋଇନ୍ ମାନଙ୍କୁ ଅଣାଯାଉଛି। ଓଡ଼ିଶାରେ ଆପଣଙ୍କ କଥା ଏକ୍ଜାମ୍ପଲକୁ ନିଆଯାଇପାରିବ, ଏମିତି ବହୁତ ଜଣ ଟ୍ୟାଲେଣ୍ଟେଡ୍ ଆକ୍ଟ୍ରେସ୍ ମାନେ ମଧ୍ୟ ରହିଛନ୍ତି ଯେ ତାଙ୍କୁ ଚାନ୍ସ କମ୍ ମିଳୁଛି। ତାପରେ ଆପଣଙ୍କର ମଧ୍ୟ କିଛି ପରସେଣ୍ଟରେ ଫିଲ୍ମ ବି ତାପରେ କମି ଯାଇଥିଲା। ତ କ'ଣ ଦେଖୁଛନ୍ତି, କାହିଁକି ଆମ ଓଡ଼ିଶାରେ କ'ଣ ଟ୍ୟାଲେଣ୍ଟଙ୍କର ଅଭାବ ରହିଛି?
ସତ କଥା ହେଲା, ଆମ ଓଡ଼ିଶାରେ ଯେତିକି ସିନେମା ହେବା କଥା ସେଇ ଭାବରେ ସିନେମା ହେଉନାହିଁ। ସିନେମାର ସଂଖ୍ୟା ହିଁ କମ୍। ଦ୍ୱିତୀୟରେ, ଯେଉଁ ଭଳିଆ ସିନେମା ହେଉଛି ସେସବୁରେ କୌଣସି ଓଡ଼ିଆ କୌଣସି ହିରୋଇନଙ୍କର ସେତିକି ପ୍ରାଧାନ୍ୟତା ନାହିଁ। ତେଣୁ କୌଣସି ଜାଗାରୁ ଯଦି କୌଣସି ଦିଲ୍ଲୀ, ବମ୍ବେ, କାଲକାଟାରୁ କେଉଁଠୁ ବି ହିରୋଇନ୍ ଆଣିକିନା ଯଦି କାମ କରୁଛନ୍ତି, ସେମାନେ ପ୍ରମ୍ପଟିଂ କଲେ, ଏମାନେ କଲେ କାମ, ସେମାନେ ଇମୋସନ୍ ସେଣ୍ଟିମେଣ୍ଟକୁ ବୁଝିଲେନି, ସେ କିଛି ତାଙ୍କର ଦରକାର ପଡ଼ିଲାନି, କାହିଁକିନା ତାଙ୍କ ଚରିତ୍ରରେ କିଛି ନଥାଏ। ଯଦି ଆମ ମେକର୍ସ ମାନେ ଆରମ୍ଭ କରିବେ ମୌଳିକ ସିନେମା ବନେଇବା, ତ ସେମାନେ ବାଧ୍ୟ ହେଇପଡ଼ିବେ ଓଡ଼ିଆ ଘରର ଝିଅଙ୍କୁ ନେବା ପାଇଁ, କାରଣ ବାହାର ଝିଅମାନେ ତ ଓଡ଼ିଆ ସଂସ୍କୃତି, ଓଡ଼ିଆ ଚାଲିଚଳନକୁ କେତେ ଦୂର ଆକ୍ସେପ୍ଟ କରିବେ? ଏଠି ରହିଲେ ଯାଇ ସେମାନେ ସେଗୁଡ଼ାକୁ ଗ୍ରହଣ କରିପାରିବେ। ଆସିକି ଥୋଡ଼ି ନା କାମ କରିକି ବାହାରି ଯାଇପାରିବେ କି? ସେମିତି ହୁଏନି। ତେଣୁ ଯେତେବେଳେ ସେଇଭଳିଆ ସିନେମା ହେବ, ସେଥିପାଇଁ ଯେଉଁ କିଛି ଦିନ ମୋର ବି ଗ୍ୟାପ୍ ହେଇଯାଇଛି, ବହୁତ ବହୁତ ଆମର ଓଡ଼ିଆ ଝିଅମାନେ ଅଛନ୍ତି ବହୁତ ଟ୍ୟାଲେଣ୍ଟେଡ଼, ସେମାନେ ବି ସ୍କୋପ୍ ପାଉନାହାନ୍ତି। ତ କେଉଁଠି ନା କେଉଁଠି ସେଇ ପ୍ରକାର ସିନେମାର ଅଭାବ ଅଛି। ସେଇ ପ୍ରକାର ସିନେମା କରନ୍ତୁ, ଦେଖିବେ ନିହାତି ଭାବରେ ଆମରି ଝିଅମାନେ ବେଶୀ ମାନେ ବେଶୀ ମାତ୍ରାରେ ହିଁ ଆଗକୁ ଚାଲିଯିବେ, ବାହାର ଝିଅ ଆସିବା ବନ୍ଦ ହିଁ ଅଟୋମେଟିକାଲି ହେଇଯିବ।
ଓଡ଼ିଶାରେ ଟ୍ୟାଲେଣ୍ଟଙ୍କର ଅଭାବ ନାହିଁ, କିନ୍ତୁ ସେମିତି ଫିଲ୍ମ ହେଲେ ହିଁ ଖୋଜାଯିବ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ବା ଓଡ଼ିଶାର ସେତିକି ଟ୍ୟାଲେଣ୍ଟ ମାନଙ୍କୁ ସ୍କ୍ରିନ୍ ଆଗକୁ ସାମ୍ନାକୁ ଆଣିହେବ। ଆଉ ଗୋଟେ କଥା, ବହୁତ ଦିନ ପରେ ଆପଣ ଯାହା ଯେଉଁଠୁ କ୍ୟାରିୟର ଷ୍ଟାର୍ଟ କରାଯାଇଥିଲା, ଯେଉଁ ଆପଣଙ୍କର ଆଲବମ୍ରୁ, ଗୋଟେ ବହୁତ ବଡ଼ ହିନ୍ଦୀ ପ୍ରୋଜେକ୍ଟରେ ମଧ୍ୟ ଆପଣଙ୍କୁ ଗୋଟେ ଆଲବମ୍ରେ ଦେଖିବା ପାଇଁ ଆମେ ପାଇଥିଲୁ, ଆଁଖୋ ନେ ତୁଝକୋ ଦେଖା, ବହୁତ ହିଟ୍ ମଧ୍ୟ ସେଟା ହେଇଛି। ସେ ଆଲବମ୍ ବିଷୟରେ କୁହନ୍ତୁ କିଛି।
ଆଲବମ୍ରେ ଯିଏ ସିଙ୍ଗର ଅଛନ୍ତି ମାଧବ, ତାଙ୍କୁ ମୁଁ ପର୍ସନାଲି ବହୁତ ପସନ୍ଦ କରେ। ସିଏ ଗୋଟେ ବହୁତ ଭଲ ମଣିଷଟେ, ବହୁତ ଭଲ ସିଙ୍ଗରଟେ। ତ ସିଙ୍ଗର ଭାବରେ ସବୁ କଳାକାରଙ୍କ ଭିତରେ ଗୋଟେ ମଣିଷତ୍ୱ ଥାଏ, ତାଙ୍କ ଭିତରେ ସେଇଟା ଅଛି।
आँखों ने तुझको देखा तो दिल में बसा लिया, आँखों ने तुझको देखा तो दिल में बसा लिया, बिन बोले मैंने तुझसे ही तुझको चुरा लिया।
ତ ମୋତେ ଅଫର୍ ମିଳିଲା ତାଙ୍କରି ଗୋଟେ ଗୀତର କରିବା ପାଇଁ, ତ ମୁଁ ବହୁତ ଖୁସି ହେଇଯାଇଥିଲି କି ଚାଲ, ମୁଁ ଆଉ ସେକେଣ୍ଡ ଥଟ୍ ମୋ ଭିତରେ ଆସିନଥିଲା କି ନାଇଁ କରିବି କରିବିନି, ଯେହେତୁ ତାଙ୍କ ଗୀତ ଥିଲା, ମୁଁ ନାଇଁ ଚାଲ ତାଙ୍କ ସାଙ୍ଗରେ। କେବେ ମୋ ପାଇଁ ସେ ଗୀତ ଗାଇବା ତ ହେଇପାରିଲାନି, ଆଟଲିଷ୍ଟ ତାଙ୍କ ପାଇଁ ସିଏ ଗାଇଥିବା ଗୀତରେ ପରଫର୍ମ କରିବାକୁ ମୋତେ ସ୍କୋପ୍ ମିଳୁଛି। ତାପରେ ଏଇଟା ହିନ୍ଦୀର ଯେହେତୁ ଆଲବମ୍ଟା, ସେମାନେ ୟୁଟ୍ୟୁବରେ ବି ଏଇଟାକୁ ବହୁତ ରିଲିଜ୍ ହେଇଛି, ବହୁତ ତାର ସବସ୍କ୍ରାଇବର ବି ପସନ୍ଦ କରିଛନ୍ତି, ବହୁତ ଲାଇକ୍ ମିଳିଛି। ତେଣୁ ତାର ଗୋଟେ ଅଲଗା ଅନୁଭୂତି। ସୁଟିଂ ଆମେ ଏଠି କଲୁ ଯଦିଓ, କିନ୍ତୁ ତା ଅନୁଭୂତିଟା ଗୋଟେ ଅଲଗା।
ଆଗକୁ ଆପଣଙ୍କର ଅପକମିଂ ଯାହା ବି ପ୍ରୋଜେକ୍ଟ ରହିଛି, ସବୁଥିରେ ଆପଣ ସକ୍ସେସ୍ ପାଆନ୍ତୁ। ଲାଷ୍ଟଲି ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ଏତେ ସକ୍ସେସ୍ ପାଇଲା ପରେ ଯେଉଁମାନେ ଆପଣଙ୍କୁ ଗୁଡ୍ ୱିସେସ୍ ଜଣେଇଛନ୍ତି, କ'ଣ କହିବେ ସେମାନଙ୍କୁ, ଦର୍ଶକମାନଙ୍କ ପାଇଁ?
ସର୍ବପ୍ରଥମେ ତ ଧନ୍ୟବାଦ କହିବି, କାହିଁକିନା ସମସ୍ତଙ୍କର ଭଲ ପାଇବାରେ ହିଁ ଆଜି ମୁଁ ଗୋଟେ ସ୍ଥାନରେ ପହଞ୍ଚି ପାରିଛି। କିନ୍ତୁ ଏଇ ଯେଉଁ ସ୍ଥାନରେ ପହଞ୍ଚିଛି, ଏଇଟା ମୋର ଶେଷ ନୁହେଁ, ଏଇଟା ବୋଧହୁଏ ମୋ ପାଇଁ ଆରମ୍ଭ। କାହିଁକିନା ଆଜି ପର୍ଯ୍ୟନ୍ତ ମୁଁ ସେଇ ଇଣ୍ଟରେଷ୍ଟରେ, ମାନେ ମୋତେ କାମଟି ଦିଆହେଇଛି, ମୁଁ ଡେଡିକେସନରେ କରିଛି, କିନ୍ତୁ ଯେଉଁ ଗୋଟେ ଆଗକୁ ଯିବାର ଘଟଣା, ସେଇଟା କେବେ ମୋ ଭିତରେ ନଥିଲା। ତ ଏବେ ଆସିଛି। ତ ମୁଁ ଭାବୁଛି ଏଇ ସିଲସିଲାଟା ଏମିତି ଜାରି ରହୁ, ଆପଣମାନଙ୍କର ଭଲ ପାଇବା ସବୁବେଳେ ମୋ ପାଖରେ ଥାଉ। ଆଉ ମୁଁ ଯେଉଁ ସିନେମାଟା କରିଛି, ସମସ୍ତଙ୍କର ଏତେ ଆପ୍ରିସିଏସନ୍ ପାଇଛି, ସେଇଟା ବହୁତ ଜଲ୍ଦି ପ୍ରେକ୍ଷାଳୟରେ ଚାଲି ଆସିବ। ଆଉ ମୁଁ ରିକ୍ୱେଷ୍ଟ କରୁଛି ଯେ ମୁଁ ତା ଦେହରେ କ'ଣ କରିଛି, ସମସ୍ତଙ୍କ ଆପ୍ରିସିଏସନ୍ କାହିଁକି ପାଉଛି, ଆଉ ଯେଉଁ ମେସେଜଟା ଦେବା ପାଇଁ ଚାହୁଁଛି, ଆମ ପ୍ରଡକ୍ସନ୍ ହାଉସ୍, ରାଇଟର ଇତି, ଡକ୍ଟର ଇତି ସାମନ୍ତ, ଡାଇରେକ୍ଟର ହିମାଂଶୁ ଖଟୁଆ ଯାହା ବି ଜଣାଇବା ପାଇଁ ଚାହିଁଛନ୍ତି ମୋ ମାଧ୍ୟମରେ, ସିନେମା ମାଧ୍ୟମରେ, ତ ସେଇଟା କେବଳ ସମ୍ଭବ ହେବ ଆପଣମାନେ ଦେଖିଲେ। ତ ଆପଣମାନେ ଆପଣଙ୍କ ନିକଟତର ପ୍ରେକ୍ଷାଳୟକୁ ଆସନ୍ତୁ, ସିନେମାକୁ ଦେଖନ୍ତୁ ଆଉ ଜାଣନ୍ତୁ ମୁଁ କ'ଣ କରିଛି, କ'ଣ ନାହିଁ। ଯେଉଁ ମେସେଜଟା ପଠାଇବାକୁ ଚାହିଁଛୁ, ସେଇଟା ଆପଣ ପାଖରେ ପହଞ୍ଚି ପାରିଲେ ବୋଧହୁଏ ମୁଁ ମୋର ରିଅଲ୍ ସକ୍ସେସଟା ମୁଁ ପାଇଛି।
ନିହାତି ଭାବରେ ଆପଣ ଯେମିତି ଭାବରେ କହିଲେଣି, ଦର୍ଶକମାନଙ୍କୁ ସମସ୍ତେ ନିହାତି ଭାବରେ ଯିବେ, ଦେଖିବେ ଆଉ ସମସ୍ତେ ମଧ୍ୟ ଆପଣଙ୍କୁ ଗୁଡ୍ ୱିସେସ୍ ଜଣାଉଛନ୍ତି। ବହୁତ ବହୁତ ଧନ୍ୟବାଦ, thank you. ଆପଣ ଆସିଲେ, ଆମ କାର୍ଯ୍ୟକ୍ରମରେ ଏତେ ସମୟ ଦେଲେ, ମନ ଖୋଲା କଥା ହେଲେ, thank you. ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତା ଥର ପୁଣି ଆସିବୁ ପୁଣି ଜଣେ ଅତିଥିଙ୍କୁ ନେଇ ତାଙ୍କର ସ୍ୱପ୍ନର ଦୁନିଆରେ ବୁଲିବା ପାଇଁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।